ଆମ ବାଡ଼ିରୁ ଆଜି ଏତିକି ପରିବା ସଂଗ୍ରହ ହେଲା, ଭେଣ୍ଡି, ଜହ୍ନି ଦିଟା ଆଉ ହେଲା ଖଡ଼ା ଶାଗ। ବେଶୀ ଖୁସି ଲାଗେ କ'ଣ ଜାଣିଛନ୍ତି? ବେଶୀ ଖୁସି ଲାଗେ ଯେତେବେଳେ ନିଜେ କିଛି ଗଛ ଲଗେଇଥିବ, ତା ଦେହରୁ କିଛି ପରିବା ବାହାରିବ। ଏଇ ବାପା ଏଇ ଭେଣ୍ଡି ଗଛ ଲଗେଇଛନ୍ତି, ସେଥିଲାଗି ଏତିକି ଭେଣ୍ଡି ଆମର ବାହାରିଲା। ଡେଲି କିଛି କିଛି ଭେଣ୍ଡି ବାହାରୁଛି, ବହୁତ ଖୁସି ଲାଗୁଛି।
ଆଜି କଣ କରିବା? ଆଜି ଭେଣ୍ଡି ଝୋଳ, ଜହ୍ନି ପୋଡ଼ା, ଏଟା ହଉଛି କଣ କରିବା?
ମତେ ତ ବହୁତ ଖୁସି ଲାଗେ।
ଖଡ଼ାଟା କଣ ହବ ମା?
ଖଡ଼ା ହବ ଡାଲମା, ଖଡ଼ା ଘିଆ ଦଳ।
ନା, ଖଡ଼ା ଡାଲମା ନୁହେଁ, ଆଜି ସୋରିଷ ବାଟଣ ଦେଇ ଭଜା ହବ। ଆଉ ନିଜ ନିଜ ବାଡ଼ିରେ ଲଗେଇଲେ କାହାକୁ କାହାକୁ ଖୁସି ଲାଗେ, ମତେ କମେଣ୍ଟରେ ଜଣେଇବେ। ମତେ ତ ବହୁତ ଖୁସି ଲାଗେ, କିନ୍ତୁ ଆମର ବାଡ଼ି ଫାଡ଼ି ନାହିଁ, ଆମ ଘର କଥା କହୁଛି, ବେଶୀ ଲଗା ଲଗି କରିବା ପାଇଁ। କିନ୍ତୁ ଏଇଠି ବହୁତ ବାଡ଼ି ଅଛି, ଯିଏକି ବାପା ଲଗାନ୍ତି ଆଉ ଭାରି ଖୁସି ଲାଗେ। ମୁଁ ବି ଯେତେବେଳେ ଲଗା ହଉଥିବ 10 ଥର ଆସିକି ଦେଖୁଥିବି କେମିତି କ'ଣ ଲଗା ଯାଉଛି, ଆଉ ମତେ ଭାରି ଖୁସି ଲାଗେ।
ଆମର ବାଡ଼ି ଅଛି ବା।